ବାବୁରେ, ଯେତେବେଳେ ଆମେ ଛୋଟ ଛୋଟ ଥିଲା, ଆମକୁ ଆମର ଅଜା ଆଈ ଗୋଟେ କଥା କହୁଥିଲେ ବାବୁ, କିମ୍ବା ଯେନ୍ ଭାଇମାନେ ପାଠ ପଢିଥିବେ, ଏକ କ୍ଲାସ ଦୁଇ କ୍ଲାସ ଥିଲା, ଗୋଟେ କଥାନି ଥିଲା ବାବୁରେ। କଥାନିଟା କାଣା ଜାଣିଛୁ? ଗୋଟେ ଗେଟ୍ ଥିଲା, ତାର ଗୋଟେ ବାଛୁରୀ ଥିଲା। ସେ ଗେଟ୍ ବାବୁ ଦିନେ ବନକେ ଚରି ଯାଇଥିସି। ବନକେ ଚରି କରି ଘୁଚଲା ବେଲା ବାବୁରେ ଗୋଟେ ବାଘ ଗୋଟେ ଭେଟସି। ଗୋଟେ ବାଘ ଯେତେବେଳେ ଭେଟସି, ବାଘ ତାହାକେ ଖାଇବାର ଲାଗି ବହୁତ କହେସି। ଇ ସମୟରେ ବାବୁରେ ମାତା ବଉଳା ତାହାକେ ନିଜ ପୁତ୍ରର ଦର୍ଶନ ପାଇଁ ଶେଷ ଇଚ୍ଛା ପ୍ରକାଶ କରସି ଏବଂ ଧର୍ମକେ ଅନେକ ସାକ୍ଷୀ ରଖିକରି, ଧର୍ମକେ ଅନେକ କରି ସାକ୍ଷୀ ରଖିକରି ଯାଏସି ଏବଂ ବାଘର ଆହାର ବାଘ ଟିକେ କେନ୍ତା ଘୁଚି ଅଛି। ଇ ବାବଦ ବାବୁରେ, ଇ ଷ୍ଟୋରିରେ ଆମର ନଙ୍ଗଲକଟା ଗୁରୁ ଲେଖିଲେ ବାବୁରେ। କେନ୍ତା ଲେଖିଲେ ବାବୁରେ? ଧ୍ୟାନ ଦେବେ ବୋଲେ ଶ୍ରୋତା ମଣ୍ଡଳୀ। ବହିଗଲା ବାପାରେ, ଦିନଟା ସରି ଯାଉଛେ ଆଉ କଥାଟା ରହିଯାଉଛେ। କଥା ବଉଳାର ଘୋଷିଲା ଜଗତ। ବାପାରେ, ଆରେ କଥା ବଉଳାର ଘୋଷିଲା ଜଗତ।
Hello, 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 hello.
ବାବୁରେ, ଯେଉଁ ବଉଳା ମାତା ସତ୍ୟକୁ ରକ୍ଷା କରିକରି ବାଘ ଟିକେ ଆହାର ହେବାକୁ ଯାଇଥିଲା, କାଣା ହେଲା ବାବୁରେ? ଯାହାକୁ ରଖିବେ ଅନନ୍ତ, ଯାହାକୁ ରଖିବେ ଅନନ୍ତ, ଯାହାକୁ ରଖିଲେ ଅନନ୍ତ କରିପାରେ ବଳବନ୍ତ। ଯାହାକୁ ରଖିଲେ ଅନନ୍ତ କରିପାରେ ବଳବନ୍ତ। ବାବୁରେ, ତାପରେ କଣ ହେଲା? ଆରେ ଆନନ୍ଦରେ ଫେରୁଥିଲା ଦିନେ ମାତା ବଉଳା, ବ୍ୟାଘ୍ର ରୂପ ଧରି କାଳ ତା ଆଗେ ମିଳିଲା। ଆନନ୍ଦରେ ଫେରୁଥିଲା ଦିନେ ମାତା ବଉଳା, ବ୍ୟାଘ୍ର ରୂପ ଧରି କାଳ ତା ଆଗେ ମିଳିଲା। ଆନନ୍ଦରେ ଫେରୁଥିଲା ଦିନେ ମାତା ବଉଳା, ବ୍ୟାଘ୍ର ରୂପ ଧରି କାଳ ତା ଆଗେ ମିଳିଲା। ଆନନ୍ଦରେ ଫେରୁଥିଲା ଦିନେ ମାତା ବଉଳା, ବ୍ୟାଘ୍ର ରୂପ ଧରି କାଳ ତା ଆଗେ ମିଳିଲା। ସଭୟରେ ମାତା କହେ ଚାହିଁଥିବ ନନ୍ଦନ, ଦରଶନ ଦେଇ ତାରେ ମୁଁ ଆସେ ମୋହନ। ସଭୟରେ ମାତା କହେ ଚାହିଁଥିବ ନନ୍ଦନ, ଦରଶନ ଦେଇ ତାରେ ମୁଁ ଆସେ ମୋହନ। ଧରମ ନାଇଁ ହୋ, ଧରମ ନାଇଁ କରୁଛି ଶପଥ। ଧରମ ନାଇଁ କରୁଛି ଶପଥ। ଧରମ ନାଇଁ କରୁଛି ଶପଥ। ଧରମ ନାଇଁ କରୁଛି ଶପଥ। ଏ ଶରୀରେ ଆଉ ନାହିଁ ମୋହିତ, ଏ ଶରୀରେ ଆଉ ନାହିଁ ମୋହିତ। ଯାହାକୁ ରଖିଲେ ଅନନ୍ତ କରିପାରେ ବଳବନ୍ତ। ଯାହାକୁ ରଖିଲେ ଅନନ୍ତ କରିପାରେ ବଳବନ୍ତ। ବାବୁରେ, ତାପରେ ବଉଳା ଗାଈର ବିନତି ଶୁଣିକରି ବାଘ କାଣା କହୁଛେ?